ଓଡ଼ିଆ ଇ-ପତ୍ରିକା ନବପଲ୍ଲବର ଦ୍ୱିତୀୟ ସଂସ୍କରଣରେ ପ୍ରକାଶ ପାଇଛି ଗପ ଗାଁ ତୁଠ। ଗପଟିକୁ ଲେଖିଛନ୍ତି ଷ୍ଟାଲିନ ଦାସ। ଆସନ୍ତୁ ଶୁଣିବା। କେଉଁ କାଳରୁ ଏ ତୁଠଟା ଏମିତି ମୂକସାକ୍ଷୀ ହେଇ ଠିଆ ହେଇଛି ଗାଁ ମୁଣ୍ଡରେ। ଖାଲି ଅପବାଦ ଯେ ମୁଣ୍ଡେଇଛି ତା ନୁହଁ, କେବେ ପ୍ରଶଂସା ବି ସାଉଁଟିଛି ସମୟ ସୁଅରେ। କେବେ ବିଚଳିତ କିମ୍ବା ବିବ୍ରତ ହେଇନି ଏ ଘାଟ। 99 ମସିହା ମହାବାତ୍ୟା ହେଉ କି 80 ମସିହା ମରୁଡ଼ି, ଗାଁ ଯାକର ଦୁଃଖ ସୁଖକୁ ମୁଣ୍ଡେଇ କେବେ ବି ଭାରାକ୍ରାନ୍ତ ହେଇନି। କେଇ ଖଣ୍ଡ ବାଉଁଶକୁ ଯୋଡ଼ି ଆରମ୍ଭ ହେଉଥିବା ପୋଖରୀ ତୁଠରେ ଯେଉଁଦିନ ପଡ଼ିଥିଲା ଗୋଟେ ମାଙ୍କିଡ଼ିଚିଆ ପଥର, ସେଦିନ ବୋଧେ ଗାଁ ଯାକର ଲୋକେ ଖୁସିରେ ଫୁଲି ଉଠିଥିଲେ। ପକ୍କା ଘାଟ ହେଲା ପରେ ଶଙ୍ଖ ମଲମଲ ପଥରରେ ପୂରା ପୋଖରୀ ଶୋଭା ପାଉଥିଲା। ଏଇ ଘାଟ ଯୋଉଠି ସୂର୍ଯ୍ୟଙ୍କର ପ୍ରଥମ କିରଣ ପଡ଼ିବା ଆଗରୁ ଗାଁ ମାଇପେ ଗାଧୋଇ ପାଧୋଇ ପଡ଼ନ୍ତି। ଖାଲି ସେତିକି ନୁହଁ, ଟିଭି ଚ୍ୟାନେଲର ମୁଖ୍ୟ ସମାଚାର ପଢ଼ିଲା ପରି ଲୁଗା ପାଲଟୁ ପାଲଟୁ ଟୁପୁରୁ ଟାପୁରୁ ଫୁସୁ ଫୁସୁ ହେଇ ଗାଁ ଯାକର ସବୁ ଖବର ଗପି ଯାଆନ୍ତି। ଝଗଡ଼ା ସହ ମୁହଁ ଫୁଲାଫୁଲି ବି ଚାଲେ ତା ଭିତରେ। ତାଙ୍କ ଗୋଠ ଭାଙ୍ଗୁ ଭାଙ୍ଗୁ ଦାନ୍ତକାଠି ଧରି ପହଞ୍ଚି ଯାଆନ୍ତି ବୁଢ଼ାବୁଢ଼ୀ ଶ୍ରେଣୀୟ ଲୋକ। ସବୁ କଥା ପଡ଼େ ସେଇଠି। କାଲି ଦିନର ହାଟରେ ପରିବା ଦରଠୁ ନେଇ କିଏ କେତେବେଳେ ଘରକୁ ଫେରିଲା, ସବୁ ଆଲୋଚନା ସେଇଠି। ଏ ଦଳଟି ଯାଉ ଯାଉ ଆସିଯାଆନ୍ତି ସ୍କୁଲ ପଢ଼ୁଆ ଚାକିରିଆ ଗୋଷ୍ଠୀ। ଏହି ତୁଠ ମୂକସାକ୍ଷୀ ହେଇଛି କେତେ ଅଧାଗଢ଼ା ପ୍ରେମ କାହାଣୀର। କେତେକଙ୍କ ଚୋରା ପୀରତି ଏହି ପୋଖରୀ ତୁଠରୁ ହିଁ ଆରମ୍ଭ ହୋଇଛି। ପୋଖରୀ କଡ଼ରେ ଥିବା କୃଷ୍ଣଚୂଡ଼ା ଗଛଟି ସିନା ଋତୁ ସହ ତାଳ ଦେଇ ରଙ୍ଗ ବଦଳେଇଛି, ହେଲେ ଏ ତୁଠର ଆକର୍ଷଣ କେବେ ଫିକା ପଡ଼ିନି। ସଞ୍ଜ ହେଉ ହେଉ ଆରମ୍ଭ ହୁଏ ତୁଠ ମୂଳରେ ତାସ ପାଲି, ତା ସାଙ୍ଗକୁ ଖପରାକାତି ଖେଳ ପିଲାଙ୍କର। ଆଉ ସଞ୍ଜ ନଇଁଗଲେ ବସେ ସଙ୍ଗୀତର ଆସର, ନହେଲେ ଗପର ପସରା। ଗାଁ ଭିତରେ ଯେତେ ସାହି, ଯେତେ ଘର, ସବୁ ପର୍ବପର୍ବାଣୀ ଆଉ ବାର ତୀର୍ଥରେ ଏହି ତୁଠର ପାଣି ଗଙ୍ଗାଜଳ ଭଳି ବ୍ୟବହାର କରନ୍ତି। ବାହାଘର, ବ୍ରତଘର, ଦିଅଁ ମଙ୍ଗୁଳା ହେଉ କି ମୃତାହ କାମ ହେଉ, ଏହି ତୁଠରେ ସ୍ନାନ କରନ୍ତି ସମସ୍ତେ। ଏହି ତୁଠରେ ଚଷାଘର ବୋହୂ ଚିତଉ ପିଠା ଦିଏ। ଏଇଠି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଯାଏ। କୁମ୍ଭ କଳସ ଠାରୁ ମୂର୍ତ୍ତି ବିସର୍ଜନ ସବୁକୁ ନିଜର କରିନେଇଥିବା ତୁଠ ବହିଛି ବହୁ ଅପବାଦର ଭାର। ଗାଁରେ କିଛି ରୋଗ ବୈରାଗ ହେଲେ ସରକାରୀ ବାବୁଙ୍କ ପ୍ରଥମ ଆକ୍ରୋଶର ଶିକାର ହୁଏ ସବୁବେଳେ ଏଇ ତୁଠ। ବ୍ରହ୍ମରାକ୍ଷସଟି ରହୁଛି ପୋଖରୀ ତୁଠରେ ବୋଲି ଆଖପାଖ ଗାଁରେ ଚର୍ଚ୍ଚା। ଏମିତି କେତେ କ'ଣ ନାହିଁ ନଥିବା ଚର୍ଚ୍ଚା। ସବୁ ପରେ ବି ଏ ତୁଠକୁ କେହି ଘୃଣା କରିନଥିଲେ କି କାହାର ଭଲ ପାଇବା କମି ନଥିଲା ଏ ତୁଠ ପ୍ରତି। ସେଥିପାଇଁ ତ ଯାହାର ଯେତେ କାମ ଥିଲେ ବି, ଯିଏ ଯେତେ ଥକି ଯାଇଥିଲେ ବି ଏହି ତୁଠରେ ଟିକିଏ ବସି ପଡ଼ିଲେ ସବୁ କଷ୍ଟ ଲାଘବ ହେଇଯାଉଥିଲା। ଆଉ ଗାଁରେ ଯେତେକ ନ୍ୟାୟ ନିଷ୍ପତ୍ତି ସବୁ ଏଇ ତୁଠ ପାଖରେ ହେଉଥିଲା। ସମୟ ବଦଳି ଯାଇଛି। ଆଜିକାଲି ସେମିତି କେହି ଆସୁନାହାନ୍ତି। ନା ଆସୁଛନ୍ତି ଝିଅ ବୋହୂ, ନା ଜମୁଛି ଖଟି। ଅନ୍ଧାର ହେଲେ ଯାହା ଦଳେ ମଦୁଆ ଆସୁଛନ୍ତି ଆଉ ବୋତଲ ସହ ପ୍ଲାଷ୍ଟିକ ଫୋପାଡ଼ି ଯାଉଛନ୍ତି ଏଠି। ପରିଷ୍କାର ତୁଠ ଆଜି ଆବର୍ଜନାରେ ବିମଣ୍ଡିତ। ସରକାରଙ୍କର ଯୋଜନା ପରେ ଯୋଜନାରେ ଫଳକ ସଂଖ୍ୟା ବଢ଼ି ଚାଲିଛି, ଆଉ ରାଜନୀତିର ଖେଳରେ ସମସ୍ତେ ବିଭୋର ଏଇଠି। ଗାଁ ଛୁଆ ଖପରା କାତି ଖେଳୁନାହାନ୍ତି। ଯେଉଁମାନେ ଆସୁଛନ୍ତି ସେମାନେ ହେଲେ ଉଚ୍ଚଶିକ୍ଷିତ ଭଦ୍ରଲୋକ, ସ୍ୱଚ୍ଛ ଭାରତ ଲେଖାଥିବା ସୁନ୍ଦର ସୁନ୍ଦର ଟି ସାର୍ଟ ପିନ୍ଧି ଫଟୋ ଉଠାଇବାକୁ। ସମୟ ବଦଳି ଯାଇଛି। ଗାଁ ତୁଠ ଅଲୋଡ଼ା ହେଇଯାଇଛି, ଆଉ ବ୍ରହ୍ମରାକ୍ଷସ ବି ବାହାରୁନି। ନା ଆଉ କିଏ ନିନ୍ଦା ଦେଉଛି, ନା ଅପମାନ କରୁଛି, ନା କିଏ ନିଜର କରୁଛି। ଖାଲି ଯାହା ମୂକସାକ୍ଷୀ ହୋଇ ଛିଡ଼ା ହୋଇଛି ଗାଁ ତୁଠ। ଧନ୍ୟବାଦ।